ଶିକ୍ଷକଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକଙ୍କ ପ୍ରତିବାଦ। ବିଦ୍ୟାଳୟରେ ଝୁଲିଲା ତାଲା। ରାସ୍ତା ଉପରେ ବସିଲେ ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ। ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତାଲା ପକାଇ ପ୍ରତିବାଦ କରିଥିଲେ। ଏହି ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 114 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଦ୍ୟାଳୟର ଅନ୍ୟତମ ଦକ୍ଷ ଶିକ୍ଷୟିତ୍ରୀ ପ୍ରଣତି ରାଉତଙ୍କୁ ଅନ୍ୟତ୍ର ଡେପୁଟେସନରେ ନିଆଯିବା ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହା ପୂର୍ବରୁ ଉକ୍ତ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକଙ୍କ ଅଭାବ ରହିଥିବା ବେଳେ କର୍ତ୍ତୃପକ୍ଷଙ୍କ ଏପରି ଆଦେଶ ଶିକ୍ଷାର୍ଥୀ ଓ ଅଭିଭାବକମାନଙ୍କୁ ଘୋର ମନସ୍ତାପ ମଧ୍ୟକୁ ଠେଲି ଦେଇଛି। ପ୍ରତିବର୍ଷ ଏହି ବିଦ୍ୟାଳୟରୁ ଲଗାତାର ଭାବେ ସରକାରୀ ବୃତ୍ତି, ଆଦର୍ଶ ପରୀକ୍ଷା, ନବୋଦୟ ପରୀକ୍ଷା, ପଠାଣି ସାମନ୍ତ ପରୀକ୍ଷାରେ ଶିକ୍ଷାର୍ଥୀମାନେ କୃତିତ୍ୱ ହାସଲ କରୁଥିବା ବେଳେ ଏପରି ନିଷ୍ପତ୍ତି ବିରୁଦ୍ଧରେ ଏହି ବୈଠକରେ ପ୍ରତିବାଦ କରାଯାଇଛି। ଶିକ୍ଷୟିତ୍ରୀ ପ୍ରଣତି ରାଉତଙ୍କ ବଦଳରେ ଅନ୍ୟ ଏକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଉକ୍ତ ଶିକ୍ଷକ ଦୀର୍ଘ ସମୟ ଧରି ବିଦ୍ୟାଳୟକୁ ନ ଆସୁଥିବା ବେଳେ ନିଶାସକ୍ତ ଓ ମଦ୍ୟପାନ କରି ପାଠ ପଢ଼ାଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଶିକ୍ଷୟିତ୍ରୀ ପ୍ରଣତି ରାଉତଙ୍କୁ ଏହି ବିଦ୍ୟାଳୟକୁ ଫେରାଇ ଆଣିବା ସହିତ ଉକ୍ତ ଶିକ୍ଷକଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ରାସ୍ତାରେ ବସି ପ୍ରତିବାଦ କରିଥିଲେ। ଏହି ପ୍ରତିବାଦରେ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଗଗନ କୁମାର ରାଉତ, ଲକ୍ଷ୍ମୀଧର ଦାସ, ନାରାୟଣ ବେହେରା, କୃଷ୍ଣଚନ୍ଦ୍ର ବେହେରା, ଗାୟତ୍ରୀ ପାତ୍ର, ସୁଖଲତା ଦାସ, ରବୀନ୍ଦ୍ର ରାଉତ ପ୍ରମୁଖଙ୍କ ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ରାସ୍ତାରେ ବସି ପ୍ରତିବାଦ କରିଥିଲେ। ଘଟଣା ସମ୍ପର୍କରେ ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରେ ସେ ଆଜି ଅନ୍ୟ ଏକ ବ୍ଲକ ଦାୟିତ୍ୱରେ ରହିଥିବା ହେତୁ ଘଟଣାସ୍ଥଳକୁ ଆସିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ବୋରିକିନା, ତିତିରା ଓ ସୋମପୁର ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ କି ରାସ୍ତାରେ ଯାନବାହନ ଓ ଜନସାଧାରଣଙ୍କ ଯାତାୟାତ ଠପ୍ ହୋଇପଡ଼ିଥିଲା। ଖବର ପାଇ ବାଲିକୁଦା ଥାନା କର୍ମଚାରୀ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ କୁମାର ନାୟକ ଓ ବୋରିକିନା ସର୍କଲର ସିଆର୍ସିସି ବିଜୟ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟାଳୟର ଅଭିଭାବକ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରି ଆସନ୍ତାକାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହେବା ସହିତ ବିଦ୍ୟାଳୟରୁ ତାଲା ଖୋଲାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ସିଆର୍ସିସି ବିଜୟ କୁମାର ସେଠୀଙ୍କ ଉପସ୍ଥିତିରେ ଶ୍ରେଣୀଗୃହରେ ପୂର୍ବପରି ପାଠପଢ଼ା ଆରମ୍ଭ ହୋଇଥିଲା। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।